ବିଜେଡିର ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା ବୈଠକ ଆଜି ନବୀନ ନିବାସରେ। ୫ ଲୋକସଭା କ୍ଷେତ୍ରର ସମୀକ୍ଷା କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଖାସ କରି ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ହେବ। ପ୍ରଥମେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ନିର୍ବାଚନରେ ବିଜେଡିର ସଂସଦୀୟ କ୍ଷେତ୍ରରେ ପ୍ରସ୍ତୁତି ଉପରେ ଆଲୋଚନା ହେବ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଖାସ କରିକି ଆପଣ ଅନେକ ଗୁଡ଼ିଏ ଦିଗ ପ୍ରତି ଆଲୋଚନା କରାଯାଉଛି। ଆଉ ଏଇ ସଂସଦୀୟ କ୍ଷେତ୍ରରେ କାହା ଚେହେରାକୁ ସାମ୍ନାକୁ ଆଣିଲେ ଦଳ ପର୍ଯ୍ୟାପ୍ତ ପରିମାଣର ଭୋଟ ପାଇପାରିବ ଏବଂ ଦଳ ଜିତିପାରିବ, ଇଏ ନେଇକି ଗୋଟେ ପ୍ରକାର ରାଜନୈତିକ ଅଙ୍କକଷା ଜାରି ରହିଛି। ପର୍ଯ୍ୟବେକ୍ଷକ ସାମିଲ ରହିଛନ୍ତି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ଦେଖୁଛନ୍ତି?
ନିହାତି ଭାବରେ ମନିକା, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଛି। ଏହାରି ଭିତରେ ଦେଖିବେ 11ଟି ସଂସଦୀୟ କ୍ଷେତ୍ରର ପାଖାପାଖି 77ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା ସରିଛି ଏବଂ ଆଜି ବିଶେଷ କରି କୁହାଯାଇପାରିବ ଯେ ସମ୍ବଲପୁର ଏବଂ ସୁନ୍ଦରଗଡ଼ ପ୍ରଥମ ପର୍ଯ୍ୟାୟରେ ସମୀକ୍ଷା କରାଯିବ ଏବଂ ଅପରାହ୍ନରେ ଯାହା ସୂଚନା ଆସୁଛି କଟକ, ଢେଙ୍କାନାଳ ଭଳି ଆଉ କିଛି ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା କରାଯିବ। ଏଇଭଳି ଭାବରେ ଆଜି ତାର ବିସ୍ତୃତ କାର୍ଯ୍ୟସୂଚୀ ରହିଛି। କିନ୍ତୁ ଯାହା ବାହାରକୁ ସୂଚନା ଆସୁଛି ଯେ ଏବେ ବର୍ତ୍ତମାନ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଥିବା ସମସ୍ତ ବିଧାନସଭାର ଯେଉଁମାନେ ଆଶାୟୀ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆକୁ ନେଇକି ଗୋଟେ ମାନସ ମନ୍ଥନ କରାଯାଉଛି, ଦଳ କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ। ଏବଂ ଦେଖିବେ ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରଟି 2019 ନିର୍ବାଚନରେ ବିଜେପି ହାତକୁ ପଳାଇଥିଲା ଏବଂ ସେଠି ବର୍ତ୍ତମାନ ସମୟରେ ଦଳ କାହାକୁ ପ୍ରାର୍ଥୀ କଲେ ସେ ପୁଣି ସଂସଦୀୟ କ୍ଷେତ୍ରରେ ବିଜେଡି ବିଜୟର ବାନା ଉଡ଼େଇ ପାରିବ, ତାକୁ ନେଇକି ଗୋଟେ ଚାଲିଛି ମାନସ ମନ୍ଥନ। ସୁନ୍ଦରଗଡ଼ ବି ସେଇ ଅବସ୍ଥା। ସୁନ୍ଦରଗଡ଼ରେ ସଂସଦୀୟ କ୍ଷେତ୍ରରେ ବି ବିଜେପି ନେଇ ଲୋକସଭା ସିଟ୍ ଜିତିଥିଲା ଏବଂ ବର୍ତ୍ତମାନ ଯେତେବେଳେ 24 ନିର୍ବାଚନ ପାଇଁ ସମୟ ତାରିଖ ଘୋଷଣା ହୋଇସାରିଛି ଏବଂ ସେଠି ବର୍ତ୍ତମାନ ସମୟରେ ଦଳ କାହାକୁ ପ୍ରାର୍ଥୀ କଲେ ବିଜେଡି ବିଜୟର ବାନା ଉଡ଼େଇ ପାରିବ, ତାକୁ ନେଇ ମାନସ ମନ୍ଥନ କରାଯାଉଛି। ଏବଂ ଏହା ସହିତ ସମସ୍ତ ସେ ସର୍କଲରେ ଯାଉଥିବା ବିଧାନସଭା ୱାରି ମଧ୍ୟ ସମୀକ୍ଷା କରାଯାଉଛି। ବିଧାନସଭା କ୍ଷେତ୍ରରେ ଦଳର ସ୍ଥିତି, ଦଳର ଭୋଟ ହାର କିଭଳି ରହିଛି, ତାକୁ ନେଇକି ମାନସ ମନ୍ଥନ କରାଯାଉଛି। ଦଳ ଯଦି ଆବଶ୍ୟକ ପଡ଼େ ଦଳ କାହାକୁ ସେଟା ପ୍ରାର୍ଥୀ କରିବ, କାହାକୁ ପ୍ରାର୍ଥୀ ବଦଳାଇବ ଏବଂ ତୃଣମୂଳ ସ୍ତରରେ କ'ଣ କ'ଣ କାର୍ଯ୍ୟ କରାଗଲେ ଦଳକୁ ଆହୁରି ସଶକ୍ତ ଅଧିକା ଫାଇଦା ମିଳିବ, ସେ ନେଇ ୱାନ୍ ଟୁ ୱାନ୍ ଭାବରେ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଅପରାହ୍ନରେ ମଧ୍ୟ କଟକ ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା କରାଯିବାର ସମ୍ଭାବନା ରହିଛି ଏବଂ କଟକରେ ବିଶେଷ କରି କହିପାରିବା ନିକଟରେ ଭର୍ତ୍ତୃହରି ମହତାବ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। କଟକରେ ଦଳ କାହାକୁ ଚେହେରା କରିବ ତାକୁ ନେଇକି ଗୋଟେ ବଡ଼ କଳ୍ପନା ଜଳ୍ପନା ଲାଗି ରହିଛି। କୁହାଯାଉଛି ନିକଟରେ କର୍ପୋରେଟ୍ ସେକ୍ଟରରୁ ପ୍ରତିଷ୍ଠିତ ବ୍ୟକ୍ତି ଆସି ମିଶିଥିବା ସଂତୃପ୍ତ ମିଶ୍ରଙ୍କୁ ହୁଏତ ଦଳ ସେଠାରେ ଚେହେରା କରିପାରେ, ଏମିତି ଗୋଟେ କଳ୍ପନା ଜଳ୍ପନା ଲାଗି ରହୁଛି। ସେଠି ମଧ୍ୟ ଦଳ ସୁଆରି ସମୀକ୍ଷା କରାଯିବ, କାହାକୁ ପ୍ରାର୍ଥୀ କରାଯିବ। ଏଇଭଳି ଭାବରେ ବିଜେଡି ଦେଖିବେ ପାଖାପାଖି 11ଟି ସଂସଦୀୟ କ୍ଷେତ୍ରର 77ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା ସରିଗଲାଣି ଏହାରି ଭିତରେ ଏବଂ ଆଜି ଯେତେବେଳେ ସମୀକ୍ଷା କରାଯାଉଛି କେଉଁଠି ନା କେଉଁଠି ବିଜେଡି ପୁରା ଟିକେଟ୍ କସରତଠୁ ଆରମ୍ଭ କରି ବିଭିନ୍ନ ଦିଗରେ ବିଜେଡି ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି ବୋଲି ମଧ୍ୟ ଦଳ ପକ୍ଷରୁ ସଂକେତ ଦିଆଯାଇଛି ଏବଂ ନେତାମାନଙ୍କୁ ମଧ୍ୟ ଗ୍ରାଉଣ୍ଡକୁ ଯିବା ପାଇଁ ମଧ୍ୟ ଦଳ ସନ୍ଦେଶ ଦେଇଦେଇଛି ଯେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆପଣ ଦେଖିବେ ପୁରୀରେ ମଧ୍ୟ ଯେତେବେଳେ ପ୍ରଥମ ସଂସଦୀୟ କ୍ଷେତ୍ରର ସମୀକ୍ଷା ଆରମ୍ଭ ହୋଇଥିଲା, ତାପରେ ନେତାମାନେ ପୁରୀ ମନ୍ଦିର ଯାଇଥିଲେ ଏବଂ ଗ୍ରାଉଣ୍ଡକୁ ଏବେ ନେତାମାନେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଏପଟେ ଯେତେବେଳେ ଦଳୱାରୀ ସମୀକ୍ଷା କରାଯାଉଛି କେଉଁଠି ନା କେଉଁଠି ଦଳ ଅଧିକା ସଶକ୍ତ ହେବା ପାଇଁ ଦଳ ଆହ୍ୱାନ କରୁଛି ଏବଂ ଏହା ସହିତ ଗ୍ରାଉଣ୍ଡରେ ଦଳର ସ୍ଥିତି, ଏହା ସହିତ ଆଗାମୀ ନିର୍ବାଚନରେ ଦଳ ଯେଉଁ ରେକର୍ଡ ସଂଖ୍ୟକ ଯେଉଁ ମାର୍ଜିନରେ ଯେଉଁ ବିଜୟ ଲାଭ କରିବ ତାକୁ ନେଇକି ବିଜେଡି ଏବେଠୁ ମାନସ ମନ୍ଥନ ଆରମ୍ଭ କଲାଣି। କାରଣ ଯେତେବେଳେ ଦଳ କହୁଛି 3/4 ଆସନରେ ଦଳ ବିଜୟୀ ହୋଇ ରେକର୍ଡ କରିବ, ତା ପୂର୍ବରୁ ଏ କସରତ କେଉଁଠି ନା କେଉଁଠି ବିଜେଡି ଶିବିରକୁ ଉତ୍ସାହ ଭରିଛି ଏବଂ ଆ ଭିତରେ ଦେଖିବେ ବିଜେଡିର ଅନେକ ମିଶ୍ରଣ ପର୍ବ ଚାଲିଛି, ଅନେକ ନେତା ଆସୁଛନ୍ତି ଦଳକୁ। ଏହାରି ଭିତରେ ଯେତେବେଳେ ନବୀନ ନିବାସରେ ବିଭିନ୍ନ ଲୋକସଭା ସମୀକ୍ଷା କରାଯାଉଛି, କେଉଁଠି ନା କେଉଁଠି ଦଳ ପୁରା ଦମରେ ପ୍ରସ୍ତୁତ ହେଉଛି 24 ନିର୍ବାଚନ ପାଇଁ ଏବଂ ଷଷ୍ଠ ଥର ପାଇଁ ଦଳ ପୁଣି ଥରେ ରାଜ୍ୟରେ ସରକାର କରିବା ପାଇଁ ଦଳ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ମନିକା,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଯେମିତି ଆପଣ କହିଲେ, ଲଗାତାର ଭାବରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଯେଉଁ ଯେଉଁ ଜାଗାରେ ବିଜେଡିର ଫୋକସ୍ ରହୁଛି ଯେ ଗତ ନିର୍ବାଚନ ଯାହା ସ୍ଥିତି ରହିଥିଲା, ଚଳିତ ନିର୍ବାଚନରେ ଟିକେ ଭଲ ଅଙ୍କ କଷିବା ପାଇଁ ଖାସ କରି ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ କରାଯାଉଛି।